ଏବେ ଘର ପାଇଁ ନାହିଁ ଡର। ସଭିଙ୍କ ମୁଣ୍ଡ ଉପରେ ଛାତ ଘର। ମୋ ଘର ଯୋଜନା ଗଢିଦେବ ସ୍ୱପ୍ନର ଘର। ଏଣିକି ଘର ପାଇଁ ମିଳିବ ଆର୍ଥିକ ସହାୟତା। ପରିବାର ପିଛା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତାବିତ ମୋ ଘର ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ମୋ ଘର। ଯଦି ଗୋଟିଏ ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବ, ତାହେଲେ ତାଙ୍କୁ ମିଳିବ ମୋ ଘର। ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ତାଙ୍କୁ ମିଳିବ ମୋ ଘର ଯୋଜନା। ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାରକୁ ମିଳିବ ମୋ ଘର। ମୋ ଘର ଯୋଜନାରେ କେତେ ଟଙ୍କା ଦେବେ ସରକାର? ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ଦିଆଯାଇପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30, ଏସ୍ଟି ଏସ୍ସିଙ୍କୁ 40,000 ସବସିଡି ମିଳିବ। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55,000, 2 ଓ 3 ଲକ୍ଷରେ 60 ଓ 70,000 ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ବ୍ୟୟବରାଦ ରହିଛି। କେମିତି କରିବେ ମୋ ଘର ଯୋଜନାର ଆବେଦନ? ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଆବେଦନ ଆରମ୍ଭ ହେବ। rhodisha.sov.in ମୋ ଘର ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ, କେୱାଇସି ଡକ୍ୟୁମେଣ୍ଟ, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। Bureau report, Odisha Bhaskar.